ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣ ଯଦି ଆସିଯାଇଛି ଆପଣଙ୍କ ପାଇଁ ନୂଆ ଭିଡ଼ିଓ ଦେଖି। ଆଜି ଭିଡ଼ିଓରେ ମୁଁ ଆସିଛି ଦେଖିବାକୁ ଟାଇଗର 3। ଟାଇଗର 3 ମୁଭି ରିଲିଜ ହେଇଛି। ସୋ ମହାରାଜା ହଲକୁ ଆସିଛି ଦେଖିବାକୁ। ପୁରା ସେଲିବ୍ରେସନ ମାନେ ଅଛି, ଆପଣଙ୍କୁ ଟୋଟାଲ ଡିଟେଲରେ ଦେଖାଉଛି କ'ଣ କ'ଣ ଚାଲିଛି। ମୁଭି ପାଇଁ ଏକ୍ସାଇଟେଡ୍ ଏଥିପାଇଁ ଥିଲି, କାରଣ ଏଇଟା ଗୋଟେ ୟୁନିଭର୍ସର ପାର୍ଟ, ମାନେ YRF universe, ଆପଣ ଜାଣିଥିବେ, ସ୍ପାଇ ୟୁନିଭର୍ସ। ତ ଦେଖାଯାଉ ମୁଭି କ'ଣ କେମିତି ଲାଗୁଛି, ଟୋଟାଲ ଆପଣଙ୍କୁ ଡିଟେଲରେ ଦେଖେଇବି। ତ ଫିଲ୍ମ ଷ୍ଟାର୍ଟ ହବ, ତ ଯିବା, ଦେଖିବା, ଏନ୍ଜୟ କରିବା। ଆପଣମାନେ ମୁଭି ଦେଖିବାକୁ ଆସୁଛନ୍ତି ନା ନାଇଁ, ନିଶ୍ଚୟ କମେଣ୍ଟ କରି ଜଣେଇବେ। ଆଉ ସଲମାନ ଭାଇଙ୍କର ଫ୍ୟାନ୍ ଯଦି ହେଇଥିବେ, ତାହେଲେ ନିଶ୍ଚୟ ଭିଡ଼ିଓକୁ ସବୁଆଡ଼େ ସେୟାର କରିବେ, କାରଣ ଭାଇଜାନଙ୍କର କେତେ କ୍ରେଜ୍ ସମସ୍ତେ ଜାଣିବା ଦରକାର ଓଡ଼ିଆରେ ହେଲା, ଓଡ଼ିଶାରେ ସମସ୍ତେ ଜାଣିବା ଦରକାର। ଦେଖନ୍ତୁ, ଟାଇଗର 3 ପଡ଼ିଛି, ସମସ୍ତେ କ୍ରେଜ୍ ଅଛନ୍ତି। ଆଉ ପଠାନଙ୍କ କ୍ୟାମିଓ, ହୃତିକ ରୋଶନଙ୍କ କ୍ୟାମିଓ ଏକ୍ସପେକ୍ଟ କରୁଛି। ଦେଖାଯାଉ କ'ଣ କେମିତି ଲାଗୁଛି। ସୋ ଦେଖିବା, ଚାଲନ୍ତୁ, let's go. ତ ଆଜି ଯାଇଛୁ ଟାଇଗର 3 ଦେଖିବା ପାଇଁ, ଚାଲୁଛୁ। ମହାରାଜା ହଲ୍ ପାଖାପାଖି ହେଇଗଲାଣି। ତ ଦେଖିବା, ଟୋଟାଲ ଏକ୍ସାଇଟେଡ୍ ଅଛି ଟାଇଗର 3 ପାଇଁ, କାରଣ YRF ୟୁନିଭର୍ସରେ ଯାଉଛି ମୁଭି। ତ ଦେଖିବା କ'ଣ କେମିତି ଲାଗୁଛି, ଭାଇଜାନଙ୍କ ଏଣ୍ଟ୍ରି, ଆପିୟରାନ୍ସ ସବୁ ଦେଖେଇବି ଆପଣଙ୍କୁ, all scene. So let's go. ତ ଚାଲିଛୁ ଏବେ ଟାଇଗର 3 ଦେଖିବାକୁ, ପଳେଇ ଆସିଛୁ ମହାରାଜା ହଲ୍। ସୋ ଡେରି ହେଇଗଲାଣି, let's go, ଯିବା ଭିତରେ କ'ଣ କେମିତି ହେଉଛି ସବୁ ଦେଖେଇବି। ଦେଖନ୍ତୁ କେତେ ସାରା ଫ୍ୟାନ୍ସ ଆସିଛନ୍ତି।
ଏଇମାନେ ଯୋଉ ଡାକ୍ତର।
ଦେଖିବା ତ ଟାଇଗର 3ର ମାନେ ସବୁ ଶୋ ଟାଇଗର 3କୁ ମିଳିଯାଇଛି। ଆଉ ବହୁତ ସାରା ଫ୍ୟାନ୍ସ ମାନେ ଅଛନ୍ତି, ଏମାନେ ସବୁ ଫ୍ୟାନ୍ କ୍ଲବ୍ରୁ ଆସିଛନ୍ତି। ତ ଦେଖିବା ଫିଲ୍ମ କ'ଣ କେମିତି ଲାଗୁଛି, ଟୋଟାଲ୍ ଡିଟେଲରେ ଆପଣଙ୍କୁ ଦେଖେଇବି, ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖନ୍ତୁ କେତେ ମାତ୍ରାରେ ଭିଡ଼ ଅଛି। ଆମେ ଆସିଛୁ। ତ ଆଉ ଡେରି କରିବାନି, ଚାଲନ୍ତୁ ଯିବା ଭିତରକୁ। ଦେଖିପାରୁଥିବେ କେତେ ବଡ଼ କଟ୍ଆଉଟ୍ ଲାଗିଛି, ମାନେ ସଲମାନ ଖାନଙ୍କ ଫ୍ୟାନ୍ କ୍ଲବ୍ ମାନେ ସବୁ ଆରେଞ୍ଜ କରିଛନ୍ତି। ଯିବା ଭିତରକୁ, କ'ଣ କେମିତି ଲାଗୁଛି। ଏଇଠି ଦେଖନ୍ତୁ, ପୁରା ମାନେ ପୁରା ଦେଖାଉଛି ରୋଡ଼ ପୁରା ଆପଣ ଦେଖାଉଛି ମହାରାଜା ହଲ୍। ମହାରାଜା ହଲ୍ରେ କେମିତି କ'ଣ ସବୁ ପୁରା ଇନାଗୁରେସନ୍ ହେଇଛି, ପୁରା ବନ୍ଧାବନ୍ଧି ହେଇଛି, ସବୁ କାମ ହେଇଛି। ଦେଖନ୍ତୁ, ଦୁଇଟା ପୋଷ୍ଟର ଲାଗିଛି, ମାନେ ଟୋଟାଲ୍ ଶୋ ସବୁ ମିଳିଯାଇଛି ଟାଇଗର 3କୁ। ଆଉ କିଛି ଫିଲ୍ମ ପଡ଼ିନି ମହାରାଜାରେ। ଦେଖିପାରୁଥିବେ ବହୁତ ସାରା ଶୋ ନେଇଯାଇଛି, ମାନେ ଟୋଟାଲ୍ ଛଅଟା ସାତଟା ଶୋ ନେଇଯାଇଛି ମହାରାଜାରେ। ଷ୍ଟାଣ୍ଡରେ ଯାଇକି ଆଗେ ଗାଡ଼ି ରଖିଦେବା। ଷ୍ଟାଣ୍ଡରେ ଗାଡ଼ି ରଖିକି ଆସିକି ଆପଣଙ୍କୁ ଟୋଟାଲ୍ ଭିଡ଼ିଓ ରେକର୍ଡ଼ କରି ଦେଖାଉଛି, ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଡେରି କରିବାନି, ଚାଲନ୍ତୁ। ଟାଇମ୍ ମାନେ ଷ୍ଟାର୍ଟ ହେଇଗଲାଣି, ମାନେ ଶୋ ଷ୍ଟାର୍ଟ ହେବା ଆଉ 1-2 ମିନିଟ୍ ଅଛି। ଭିତରକୁ ଯିବା, ଦେଖିବା କ'ଣ କେମିତି ଲାଗୁଛି, କାରଣ କିଣାକିଣି ଅଛି, ଖାଇବା ପିଇବା ଟିକେ କିଣାକିଣି କରିବା। ଯିବା ଭିତରକୁ, ଟୋଟାଲ୍ ଡିଟେଲ୍ ଦେଖି ଆସିବା। ଦେଖନ୍ତୁ ଟିକେଟଟା, ଟିକେଟ୍ କରିଦେଇଛୁ, ଦୁଇଟା ଟିକେଟ୍ ମହାରାଜାରେ। ଚାଲ ଯିବା ଏବେ। ଟୋଟାଲ୍ ଫାଷ୍ଟରୁ ଦେଖିବା, କାରଣ ଟିକେ ବି ମିସ୍ କରିବାକୁ ହେବନି, ମାନେ ଟିକେ ମିସ୍ କଲେ ପୁରା ସବୁ ଲସ୍ ହେଇଯିବ।
कि कहीं ऐसा ना हो कि शैतान से लड़ते लड़ते
ଏଇଟା ଆକ୍ଚୁଆଲି କବୀରଙ୍କ ବିଷୟରେ କଥା ଚାଲିଛି, ମାନେ ପୋଷ୍ଟ କ୍ରେଡିଟ୍ ସିନ୍ରେ ଆକ୍ଚୁଆଲି କବୀରଙ୍କ ଏଣ୍ଟ୍ରି ହେଉଛି। କବୀର ମାନେ କିଏ ଆପଣ ଜାଣିପାରୁଥିବେ, ଯଦି ଜାଣିଛନ୍ତି ତାହେଲେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ଆଉ ରିଆକ୍ସନ୍ ଦେଖନ୍ତୁ, ମାନେ ବହୁତ ଭଲ ଲାଗିଲା ମୁଭିଟା। ଲାଷ୍ଟ ପୋଷ୍ଟ କ୍ରେଡିଟ୍ ସିନ୍ ପୁରା ମାନେ ଅମେଜିଂ ଥିଲା। ଆଉ ଯେଉଁ ସଙ୍ଗ ଥିଲା, ଅରିଜିତ ସିଂ ବୋଲୁଥିଲେ, ଅରିଜିତ ସିଂଙ୍କ ଏଇ ଗୀତଟା ବହୁତ ବଢ଼ିଆ ଲାଗିଲା। ତ ମୁଭି ପୁରା କମ୍ପ୍ଲିଟଲି ସରିଲା। ଯିବା ଦେଖିବା ବାହାରେ, ଟୋଟାଲ୍ ଆପଣ ରିଭ୍ୟୁ ଜଣେଇବି କେମିତି କ'ଣ ଟୋଟାଲ୍ ଫିଲ୍ମ ଲାଗିଲା, କ'ଣ ଥିଲା ମୁଭି ଭିତରେ, କ'ଣ ଡିଫରେନ୍ସ ଅଛି ଆଉ କ'ଣ ଆକ୍ସନ୍ ସିନ୍ ରହିଛି। ତ ଏବେ ଜଷ୍ଟ ଫିଲ୍ମ ସରିଲା, ଦେଖିପାରୁଥିବେ ହଲ୍ ଭିତରେ ଅଛି, ସମସ୍ତେ ପଳେଇଲେ। ଲାଷ୍ଟ ବେଳକୁ ବହୁତ ସାରା ଜିନିଷ କ୍ୟାମିଓ ଥିଲା, ସବୁ ଜିନିଷ କହିବି ବାହାରକୁ ଯାଇକି କହୁଛି। ହୃତିକ ରୋଶନଙ୍କ କ୍ୟାମିଓ ଥିଲା, ବଡ଼ କ୍ୟାମିଓଟେ। ଲାଷ୍ଟ ବେଳକୁ ଇଣ୍ଟ୍ରୋଡକ୍ସନ୍ ମାନେ ଯେ ଆକ୍ଚୁଆଲି ଭଲ ନା ଖରାପ ସେଇଟା ଜଣାପଡ଼ିଲାନି। ଆଗକୁ କ'ଣ ହେବ ୱାର୍ 2 ପାଇଁ ଦେଖାଯାଉ, NTR ବି ଭିଲାନ୍ ଅଛନ୍ତି। ତ ଏବେ ଜଷ୍ଟ ମୁଭି ସରିଲା, ମୁଭି ଦେଖିକି ଆସିଲି। ମାନେ କ'ଣ କେମିତି ଲାଗିଲା ଟୋଟାଲ ଡିଟେଲ କହୁଛି। ଫାର୍ଷ୍ଟ ଜିନିଷ କହିବି, ମାନେ ଏଣ୍ଟରଟେନିଂ ଥିଲା, ପୁରା ହାଇ ଲେଭେଲ ଏଣ୍ଟରଟେନିଂ ଥିଲା। କାରଣ ଗୋଟେ ଜିନିଷ କହିବି, ଲୋକମାନେ ଟୋଟାଲ ବସୁନଥିଲେ ସିଟ୍ରେ। ଭାଇଜାନଙ୍କ ଏଣ୍ଟ୍ରି ଯେତେବେଳେ ହେଲା, ଭାଇଜାନଙ୍କ ନାଁ ଧରିକି ଯେତେବେଳେ ଏଣ୍ଟ୍ରି କରାହେଲା, ଭାଇଜାନଙ୍କ ଏଣ୍ଟ୍ରି ହେଇନି, ତାଙ୍କ ସେ ଯୋଉ ରୁମାଲ ଆସିଲା, ତାପରେ ଏଣ୍ଟ୍ରି, ତାଙ୍କ ବାଇକ୍ ସଜାଡୁଛନ୍ତି, ତାପରେ ଯାଇକି ବଞ୍ଚଉଛନ୍ତି ସେ ଲୋକକୁ, ମିଶନ ଟାଇମ୍ ପାସ୍। ତ ସେଇଟା ବହୁତ ଭଲ ଲାଗିଲା।
ତାପରେ ସ୍ପଏଲର ଦେବାକୁ ଯାଉଛି, ଶାହରୁଖ ଖାନଙ୍କ ଏଣ୍ଟ୍ରି ଅଛି। ଆଉ ପୋଷ୍ଟ କ୍ରେଡିଟ୍ରେ ଯାହା ଏଣ୍ଟ୍ରି ଅଛି, ମୁଁ ସେଇଟା ସ୍ପଏଲର ଦେବିନି। ସୋ ଆପଣମାନେ ଦେଖନ୍ତୁ, ମୁଁ ଯାହା ଏକ୍ସପେକ୍ଟେସନ କରିଥିଲି ବହୁତ ସାରା ଜିନିଷ ମିଳିଛି ଆଉ ଆଗକୁ ବି ମିଳିବ, କାରଣ ୱାର୍ 2 ଆସୁଛି ଆଉ ତାପରେ ଆସିବ ପଠାନ 2 ଆସିବ, ପଠାନ ଭର୍ସେସ୍ ଟାଇଗର। ସେଇଟା ଗୋଟେ କ'ଣ ଆନାଉନ୍ସ ହେଇଛି, ମୁଁ ସେଇଟା ଜାଣିନି ଠିକ୍ ସେ, ମାନେ ଆଉ ରିସର୍ଚ୍ଚ କରିନି ତା ଉପରେ। କିନ୍ତୁ ୱାର୍ 2 ନେକ୍ସଟ ପ୍ରୋଜେକ୍ଟ ହେଉଛି ୱାର୍ 2। ଆଉ ଆପଣଙ୍କୁ ଏଇଟା ଏଣ୍ଟରଟେନିଂ ଲାଗିବ ଗୋଟେ। ଆପଣ ଯଦି ଆକ୍ସନ ସିନ୍, ଆକ୍ସନ ଫିଲ୍ମର ଫ୍ୟାନ୍, ତାହେଲେ ନିଶ୍ଚୟ ଆସିକି ମୁଭିକୁ ଦେଖନ୍ତୁ, ଏନ୍ଜୟ କରିବେ ସମସ୍ତେ। ଆଉ ଯଦି ସଲମାନ ଭାଇଜାନଙ୍କ ଫ୍ୟାନ୍ ହେଇଥିବେ ତ ନିଶ୍ଚୟ ଆସିବା ଦରକାର, କାରଣ ଭାଇଜାନ ଗୋଟେ ଆକ୍ସନ ମୁଭି, ଏତେ ବଡ଼ ଆକ୍ସନ ପ୍ୟାକ୍ଡ ମୁଭି କରିଛନ୍ତି। ଯବାନରେ ଯୋଉ ଆକ୍ସନ ସିନ୍ ଥିଲା ତାଠୁ ବେଷ୍ଟ ଅଛି। କିନ୍ତୁ ଯୋଉ ବିଜିଏମ୍ ଗୁଡ଼ା, ବିଜିଏମ୍ଟା ମୁଁ କହିବି ଯେ ଅନିରୁଦ୍ଧଙ୍କ ବିଜିଏମ୍ ବହୁତ ଭଲ ଥିଲା ଯବାନରେ, ଏଥିରେ ବି ବିଜିଏମ୍ ଭଲ ଅଛି। କିନ୍ତୁ ଯେତେବେଳେ ପଠାନ ଏଣ୍ଟ୍ରି କରୁଛନ୍ତି, ପଠାନ ଆଉ ଟାଇଗରର ବିଜିଏମ୍ଟା ଦିଟା ମିଶିଲା ପରେ ସୁପର ଲାଗୁଛି ସେଇ ଜାଗାଟା। ଆଉ ଆକ୍ସନ ସିନ୍ ତ ବହୁତ ଭଲ ଅଛି। ଆକ୍ସନ ସିନ୍ ବିଷୟରେ ଆଉ କିଛି କହିହେବନି, ଆକ୍ସନ ସିନ୍ ବହୁତ ଭଲ ଅଛି। ଷ୍ଟୋରି ଲାଇନ୍ ଟିକେ ପ୍ରେଡିକ୍ଟେବଲ ହେଇଯିବ, କାରଣ ସ୍ପାଇ ୟୁନିଭର୍ସର ଅଧିକାଂଶ ଷ୍ଟୋରି ଲାଇନ୍ ସେୟା। କିନ୍ତୁ ଗୋଟେ ଜିନିଷ ଯୋଉଟା ବେଟର ଲାଗିଲା, ସେଟା ହଉଛି ତା ମାନେ ଫ୍ୟାମିଲିଟାକୁ ଇନକ୍ଲୁଡ କରିଦେଇଛନ୍ତି ଏଥିରେ। କେବଳ ଦେଶ ଇନକ୍ଲୁଡ ନାହିଁ, ପୁରା ଫ୍ୟାମିଲିକୁ ଇନକ୍ଲୁଡ ଆଉ ଦିଟା ଦେଶକୁ ଇନକ୍ଲୁଡ କରି କରିଛନ୍ତି। ସୋ ମୁଭି ବହୁତ ଭଲ ଲାଗିଲା, ମୁଭି ଭଲ ଲାଗିଲା। ଆପଣମାନେ ଆସିକି ଏନ୍ଜୟ କରିପାରିବେ, ଦେଖିପାରିବେ। ସୋ ଆପଣ ଯଦି ଦେଖିଛନ୍ତି ତାହେଲେ ନିଶ୍ଚୟ ମୋତେ କମେଣ୍ଟ କରିକି ଜଣେଇବେ ଆପଣଙ୍କୁ ଟାଇଗର 3 ମୁଭି କେମିତି ଲାଗିଲା। ଆଉ ମତେ ତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ସୋ ନିଶ୍ଚୟ କମେଣ୍ଟ କରି ଜଣେଇବେ। ଆଉ ଭାଇଜାନଙ୍କ ଫ୍ୟାନ୍ ହେଇଥିଲେ ନିଶ୍ଚୟ ଭିଡ଼ିଓକୁ ସବୁଆଡ଼େ ସେୟାର କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ସୋ ଦେଖା ହବା ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।